ଏଇଠି ମୁଁ ଚିଙ୍ଗୁଡ଼ି ଶୁଖୁଆ ଆଜି କରିବି। ଆଉ ଚିଙ୍ଗୁଡ଼ିକୁ ବାଛି ନେଇଛି, ତା ମୁଣ୍ଡ ସବୁ ବାହାର କରି ନେଇଛି। ଆଉ ତାକୁ ଏବେ ଧୋଇ ନେବା। ତାକୁ ଏବେ ପାଣିରେ ଭଲ ଭାବେ ଧୋଇ ନେବା। ତାକୁ ମସଲା ବାଟି ନେଇଛି, ଜିରା, ବେସର ଆଉ ଲଙ୍କା, ଅଦା, ପିଆଜ ଦେଇନା ତମେ ମସଲା କରିବ। ମସଲା ବାଟି ନେଇଛି, ତାକୁ ଏବେ ମୁଁ ଧୋଇ ନେବି। ତେଲ ବସେଇ ନେଇଛି ଆଉ ଚିଙ୍ଗୁଡ଼ିକି ଟିକେ ଭାଜି ନେବା। ମୁଁ ଚିଙ୍ଗୁଡ଼ି ପକେଇ ନେଉଛି ତେଲ, ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିଦେବା। ତେଲରେ ମୁଁ ଫ୍ରାଏ କରିଦେଲି, ତାକୁ ଓହ୍ଲେଇ ନେବି। ମସଲା ପ୍ରସ୍ତୁତ କରିବି। ମସଲା ତେଲ ପକେଇ ନେଇଛି। ପିଆଜ ପକେଇ ନେବି। ପିଆଜକୁ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ନେବା। ଟମାଟୋ ଟିକେ ପକାଇଦେବା। ମସଲା ହେଇ ଆସିଲାନି କଷା, ମସଲା କଷା ହେଇସାରିଲାଣି। ଲୁଣ ପକେଇ ନେବା। ଚିଙ୍ଗୁଡ଼ି ପକେଇ ନେବା, ତାକୁ ଟିକେ କଷି ନେବା। ମାଛ ଟିକେ କଷି ହେଇ ଆସିଲାନି, ପାଣି ଟିକେ ଦେବା। ପାଣି ଟିକେ ଦେଲେ ତାକୁ ଛାଡ଼ିଦେବା ଟିକେ, ଅଳ୍ପ ପାଣି ଦେବେ। ତାକୁ ଟିକେ କଭର କରିନେବା। ମାଛ ହେଇଗଲା। ଏଇଠି ଆମର ମାଛ, ଚିଙ୍ଗୁଡ଼ି ମାଛ ହେଇଗଲା।